ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଂହେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ଆମ୍ବପଡ଼ା ଗ୍ରାମ ମା ବାଇଧର ଦେବୀଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଏବଂ ରତ୍ନମୁଦ ଉତ୍ସବରେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୃପାମୟୀ ଜଗତଜନନୀ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଅଞ୍ଚଳବାସୀଙ୍କ ଶୁଭମନାସି ଦେଲେ। ତା ସହିତ ଆମ୍ବପଡ଼ା ଗ୍ରାମବାସୀ ମିଶି ସଂକୀର୍ତ୍ତନ କରି ଶ୍ରୀ ହରିଚନ୍ଦନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନୂତନ ମନ୍ଦିର ନିକଟକୁ ପାଛୋଟି ନେଇଥିଲେ। ସେଠାରେ ମାନ୍ୟବର ମନ୍ତ୍ରୀ ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆମ୍ବପଡ଼ା ଓ କୁମ୍ଭୀରପଡ଼ା ଗ୍ରାମବାସୀମାନଙ୍କ ସହିତ ସିଂହେଶ୍ୱର ସରପଞ୍ଚ, ପଞ୍ଚାୟତର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସହଦେବ ପ୍ରଧାନ, ଆମ୍ବପଡ଼ା ଗ୍ରାମବାସୀର ଗ୍ରାମର ଜଣେ ମେମ୍ବର, ସଭ୍ୟ ଜଣେ। ଏ ଗ୍ରାମରେ ବହୁ ଦୀର୍ଘକାଳରୁ ଆମର ଠାକୁରାଣୀ ବାଇଧର ଦେବୀ ଗୋଟିଏ କଇଁଆ ଗଛ ମୂଳେ ପଥର ମୂର୍ତ୍ତି ଭାବରେ ପୂଜା ପାଉଥିଲେ। ତାକୁ କାଳକ୍ରମେ ଆମେମାନେ ତା ଉପରେ ଗୋଟେ ଛୋଟିଆ ଟିଣ ଘରଟିଏ କଲୁ। ଏବେ ବର୍ତ୍ତମାନ ମାଆଙ୍କର ଆଶୀର୍ବାଦରେ ସମସ୍ତଙ୍କର ମନ ପରିବର୍ତ୍ତନ ହେଲା ନାହିଁ। ଆମେ ଯେବେ ଏଠି ବାରଭୂୟାଁ ମନ୍ଦିର ଶ୍ରୀ ସୁକାନ୍ତ ବିଶ୍ୱାଳ ତିଆରି କରିଛନ୍ତି, ସେଇ ତାକୁ ଅନୁକରଣ କରିକି ଆମେ ମାଆଙ୍କର ମନ୍ଦିର ଆମେ ତାଙ୍କର ତିଆରି କରିବା। ବହୁ କଷ୍ଟ ସହକାରେ ସମସ୍ତଙ୍କର ମାଗି ଯାଚି ଏବଂ ଗ୍ରାମବାସୀଙ୍କର ବହୁ ଅମୂଲ୍ୟ ଶ୍ରମ ପ୍ରଦାନ କରି ଏ ମନ୍ଦିରକୁ ଆମେ ଆଜି ତିଆରି କରିଛୁ। ଆଜି ମାଆଙ୍କର ଜୀବନ୍ୟାସ ନ୍ୟାସ କରାହେଉଛି, ସ୍ଥାପନା କରାଯିବେ। କାଲି ପୂର୍ଣ୍ଣାହୁତି ହେବ ଏବଂ ପ୍ରାୟ 5000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଏବଂ ଶେଷକୁ 24 ତାରିଖ ଦିନ ଆମେ ରଖିଛୁ ରାମନାଟକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଇଭଳି ଭାବରେ ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି 3 ଦିନ ହେଲା।
ମୁଁ ହେଉଛି ସୁକାନ୍ତ ବିଶ୍ୱାଳ, ସମାଜସେବୀ, କୁମ୍ଭୀରପଡ଼ା, ବାଲୁଗାଁ।
ଆଜିର କାର୍ଯ୍ୟକ୍ରମ ଉପରେ ଆପଣଙ୍କର ଯେଉଁ ଆମ୍ବପଡ଼ାରେ କରାଯାଇଛି ଯଜ୍ଞ କାର୍ଯ୍ୟକ୍ରମ, ତା ଉପରେ କ'ଣ କହିବେ?
ଇଏ ମନ୍ଦିର ହେଉଛି 5000 ବର୍ଷ ତଳର ମନ୍ଦିର। ଇଏ ଆମର ଯେଉଁ ପାଇକ ରଜା ଥିଲେ, ଖୋର୍ଦ୍ଧା ପାଇକ ରଜା, ସିଏ ମନ୍ଦିର କରିଥିଲେ। କଇଁଆ ଗଛ ମୂଳେ ମୂର୍ତ୍ତି ବସେଇଥିଲେ। ବର୍ତ୍ତମାନ ତାଙ୍କର ସ୍ଥାପନା, ମୂର୍ତ୍ତି ସ୍ଥାପନା ହେଇକି ବର୍ତ୍ତମାନ ପ୍ରତିଷ୍ଠା ହେଉଛି। ତେଣୁ ବହୁତ ଖୁସି ଲାଗୁଛି। ବହୁତ ଦିନ ପାଇକ ରଜା, ଖୋର୍ଦ୍ଧା ପାଇକ ରଜା ସବୁଙ୍କର ଏସବୁ କୀର୍ତ୍ତି। ହଁ।
ପାଣ୍ଡବ ବିଶ୍ୱାଳ, ଏଇ ଗାଁର ଜଣେ ଭାଇ। ତ ଆଜି ଏତେ ସମାରୋହରେ ଏତେ ବଡ଼ ଆୟୋଜନ କରାଯାଉଛି, ତ ସମସ୍ତଙ୍କୁ ଆଜି ଉତ୍ସବ ମୁଖର କରିଦେଇଛି ଆଉ ଆନନ୍ଦ ଉଲ୍ଲାସରେ ଗାଁ ବର୍ତ୍ତମାନ ପରିପୂର୍ଣ୍ଣ। ଯେ ଏତକ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଯେମିତି ସାଧାରଣ ଲୋକ ସୁନ୍ଦର ଘରଟିଏ ବାସଟିଏ କରି ରହିବା ପାଇଁ ଭଲ ପାଉ। ବହୁ ଦିନ, ଦୀର୍ଘ ଦିନ ହେଲା ଆମ ଜେଜେମା ମୂଳରୁ ଆମେ ଦେଖି ଆସୁଥିଲୁ, ଏଇ ମା ବାଇଧର ବୃକ୍ଷ ମୂଳରେ ପଡ଼ିଥିଲେ। ତାଙ୍କର ଅନୁଗ୍ରହ ହେଲା, ଗାଁର ଭାଇମାନଙ୍କର ଆଗ୍ରହ ପ୍ରକାଶ ହେଲା। ଯାହା ହେଉ, ସେଇ ଠାକୁରଙ୍କ ଦୟାରୁ ଆଜି ନୂତନ ବିଗ୍ରହ ନେଇ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ଆସନ୍ତାକାଲି ନୂତନ ବିଗ୍ରହ ପ୍ରତିଷ୍ଠା କରାଯିବ। ଏଥିପାଇଁ ସମସ୍ତେ ଉତ୍ସବ ମୁଖରିତ ହୋଇ ବିଭିନ୍ନ ପ୍ରକାର ଘର ସଫାସୁତୁରା କରିବା, ନୂତନ ପୋଷାକ ପରିଧାନ କରିବା ସହିତ ଭୋଜିଭାତ କରିବା ସହିତ ସମସ୍ତେ ଏଇ ଯେଉଁ ସୁଖରେ, ଏଇ ଯେଉଁ ଆନନ୍ଦରେ ସମସ୍ତଙ୍କୁ ବାଣ୍ଟୁଛନ୍ତି, ସେଥିପାଇଁ ଆମେ ଆଜି ଗର୍ବିତ।